ବିଶ୍ୱକପରୁ ବାଦ୍ ପଡ଼ିଲା ଅଷ୍ଟ୍ରେଲିଆ ଦଳ। ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲରେ ଇଂଲଣ୍ଡ। ଶ୍ରୀଲଙ୍କାକୁ ହରାଇ ଟି-20 ବିଶ୍ୱକପରେ ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ଶ୍ରୀଲଙ୍କା ପରାଜୟରେ ସବୁଠୁ ବଡ଼ ଝଟକା ଆୟୋଜକ ଅଷ୍ଟ୍ରେଲିଆକୁ ଲାଗିଛି। ସିଂହଳୀ ଦଳର ପରାଜୟ ପରେ ଚଳିତ ଟି-20 ବିଶ୍ୱକପରୁ ବାଦ୍ ପଡ଼ିଛି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ଟି-20 ବିଶ୍ୱକପର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଶ୍ରୀଲଙ୍କାକୁ 4 ୱିକେଟରେ ମାତ୍ ଦେଇଛି ବଟଲର ବାହିନୀ। 19.4 ଓଭରରେ 142 ରନର ବିଜୟ ଲକ୍ଷ୍ୟକୁ ଇଂଲଣ୍ଡ ହାସଲ କରିନେଇଛି। କ୍ରିସ୍ ୱୋକ୍ସ ଚୌକା ମାରି ଟିମ୍ ପାଇଁ ବିଜୟ ରନ୍ ହାସଲ କରିଥିଲେ। ଏହି ବିଜୟ ପରେ ଗ୍ରୁପ୍ ୱାନ୍ରୁ ଦ୍ୱିତୀୟ ଟିମ୍ ଭାବେ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିଛି। ଏହା ପୂର୍ବରୁ ଗ୍ରୁପ୍ 1ରୁ ପ୍ରଥମ ଦଳ ଭାବେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିସାରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଶ୍ରୀଲଙ୍କାର ଦୁଇ ଓପନର ଦଳକୁ ଭଲ ଆରମ୍ଭ ଦେଇଥିଲେ। କିନ୍ତୁ ମଧ୍ୟକ୍ରମରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଦଳ। ପାଥୁମ ନିଶାଙ୍କ, କୁଶଲ ମେଣ୍ଡିଜ ଏବଂ ରାଜପକ୍ଷାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରି ନଥିଲେ। ଶ୍ରୀଲଙ୍କା ପକ୍ଷରୁ ନିଶାଙ୍କ 45 ବଲରୁ ସର୍ବାଧିକ 67 ରନ୍ ହାସଲ କରିଥିଲେ। ଇଂଲଣ୍ଡ ପକ୍ଷରୁ ମାର୍କ ଉଡ୍ ସର୍ବାଧିକ 3 ୱିକେଟ୍ ନେଇଥିଲେ। 142 ରନର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଇଂଲଣ୍ଡର ଦୁଇ ଓପନର ଆଲେକ୍ସ ହେଲ୍ସ ଏବଂ ଜସ୍ ବଟଲର। ଏହି ଦୁଇ ଓପନର 75 ରନର ପାର୍ଟନରସିପ୍ ହୋଇଥିଲା। ଆଲେକ୍ସ ହେଲ୍ସ 30 ବଲରୁ 47 ରନ୍ କରିଥିବା ବେଳେ ଅଧିନାୟକ ଜସ୍ ବଟଲର 23 ବଲରୁ 28 ରନ୍ କରିଥିଲେ। ମ୍ୟାଚ୍ ଶେଷ ଯାଏ କ୍ରିଜରେ ଥିବା ବେନ୍ ଷ୍ଟୋକ୍ସ ଅପରାଜିତ 42 ରନ୍ କରିଥିଲେ। ଏହା ସହ ଗତଥରର ୱାର୍ଲଡ ଚାମ୍ପିୟନ ଅଷ୍ଟ୍ରେଲିଆର ଟି-20 ବିଶ୍ୱ ଯାତ୍ରା ଶେଷ ହୋଇଛି।